ଉପରେ ମାଡ଼ ହବ, ତୁ ଭଲ କି ସାଇଜ ହେଇକି ବସିବୁ, ହେଲା? ସେ ଆଉ କହୁଛି କି ମୋତେ ଦେ ବୋଲି କହୁଛି? ଫାଜିଲାମି କଥାବାର୍ତ୍ତା ବହୁତ ତୋର। ଜବର ଦାନ୍ତ ଦେଖେଇବୁନି ମତେ। ସକାଳ ନହଉଣୁ ତୋର ବେଶୀ ଉତ୍ପାତ। ସେ କଥା ଶୋଇଥିଲୁ, ସେ ଶାନ୍ତିରେ ଥିଲୁ, ଆସିକି ଉତ୍ପାତ ଆରମ୍ଭ କଲା। ତୋତେ କହିଲେନି ଯା ବ୍ରଶ କରିବୁନି କି? ଗୁଗୁ, ତୁ ସେଇଠି ବସିକି ଦେଖୁଥିବୁ, ମୁଁ ଆସୁଛି ଖାଇବାକୁ ନେଇକି। ଯଦି ଉଠିକି ଯିବ କି କୁଆଡ଼େ, ତୁ ଦେଖିବ ଫେରେ। ତୁ ଯଦି ତା ସହିତ ଲାଗିଥିବୁ, ଏଇ ପାଇପ୍ ଦେଖିଥିବୁ, ସେଇଥିରେ ଆସି ପିଟିବି, ସତ କଥା। ଛଡ଼େଇଦେବି ଗୁରୁବାର। ତୁ ଓଷା କରିବୁ କି? ହଁ, ଓଷା କରିବୁ। ହୁଁ, ଭାରି ଖାଅ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଏତେ ଗରମ ହେଉଛି, ତଳେ କିଛି ରୋଷେଇ କରିଦେଇ ଆସିଲି। ରୋଷେଇ କ'ଣ, ଆଉ ସକାଳୁ କ୍ଷୀର ଫୁଟେଇଲି। ବାବା ରୁହ। କ୍ଷୀର ଫୁଟେଇଲି, ଚାହା କଲି ଆଉ ଗୁଗୁର ଖାଇବା ବନେଇକି ନେଇକି ଆସିଲି। ଆଉ ଗୁଗୁକୁ ଆସିକି ଗାଧେଇ ସାରିଲା ପରେ ଏତେ ଗରମ ଯାଉଛି, ତାକୁ ଏବେ ଡ୍ରେସ୍ ପିନ୍ଧେଇଦେବି ଆଉ ତାକୁ ଟ୍ୟୁସନ୍ ପଠେଇଦେବି। ଏଇ ହେଇ, don't touch. ଆଉ ଚାଲ ବାବା, ତୁ ଡ୍ରେସିଂ ଟେବୁଲ୍ ଉପରେ ଚଢ଼ୁଛୁ ସବୁବେଳେ। ଡ୍ରେସିଂ ଟେବୁଲ୍ ଏପଟେ ଓଲଟି ପଡ଼ିବ, ତୁ ତଳେ ରହିଯିବୁ, ହେଲା? ହଉ, ଯାଉଛି। ଚୁଟି ଏରିଆ କେମିତି ହେଇଛି ସବୁ ଝାଳରେ। ଗରମ ଯାହା ନାହିଁ କି ପୁରା ସକାଳୁ ଲାଇନ୍ ନାହିଁ, 8ଟାରୁ ଲାଇନ୍ ନାହିଁ ଯେ ଗରମକୁ ମୁଣ୍ଡ ବି ବିନ୍ଧା ହେଲାଣି। କାଲି ପୁରା ଗାଧେଇ ପଡ଼ିଲି, ମୋ ଗୋଡ଼ ହାତ ଏତେ ଜୋର ଦରଜ, ମୁଁ ଉଠି ବି ପାରୁନି। ଚାଲ, ଆସେ ଆସେ ଆସେ, ଡ୍ରେସ୍ ପିନ୍ଧିବା, ଯିବା ଟ୍ୟୁସନ୍। ଏଇ ରିଷି, ଶୀଘ୍ର ଛାଡ଼ିକି ଆସି ତୁ ତୋର ବସି ପାଠ ପଢ଼ିବୁ, ହେଲା? ବୁଝିଲୁ? ଗରମ ଏତେ ହେଉଛି, ମୁଣ୍ଡ ବିନ୍ଧା ହେଲାଣି, ମୁଣ୍ଡ ବି କ'ଣ ହେଲାଣି, ଏଇ ଫାଳ ମୁଣ୍ଡ ବିନ୍ଧା ହେଲାଣି। ଆସେ, ମେଡ଼ିସିନ ଖାଇବୁ। ଆଉ ଚେଞ୍ଜ ହେଉଛି, ପରଟା ଖାଇବି, ପରଟାରୁ ଫେର ଛତୁଆ ଖାଇବି। ଏଇ ଦିଟା ଯାକ ଉପରକୁ ଚାଲ। ଗୁଗୁ, ତାକୁ କ'ଣ ଦେଇଛୁ କିରେ? ରିଷି, ତାକୁ କ'ଣ ଦଉଛୁ? ସେ ଖାଉଛି ଅନ୍ଧା। ଆଳୁ ପରଟା। ଗୁଗୁ, ପ୍ଲେଟ୍ ଆଣେ। ଗୁଗୁ, ହେଇଗଲା ତୋର। ଏଇଟା ତାତିଛି, ଖୁଡ଼ି ଆସିବି, ଖୁଡ଼ି ଆସି ଯଦି କରିଦେବେ କହିବ ଉଷୁନା ହେଇଛି, ମୁଁ ନହେଲେ ଧୋଇ ଦେଇଥାନ୍ତି। ଏଇ ବାବୁରା, ପ୍ଲେଟ୍ ଦିଅ। ତୁ କ'ଣ ଖାଇଲୁନି କି? ହଉ ଚାଲ, ଫୋନ୍ ରଖ, ରଖ ଦେ। ଆଉ ଗୋଟେ ଦେବି, ଆଉ ଗୋଟେ ଦେବି। ଚାଲ, ଉପରକୁ ଚାଲ, ଚାଲ। ଫୋନ୍ ନାହିଁ, ଉପରକୁ ଚାଲେ। ହଁ, ଦଉଛି, ଚାଲେ ଉପରକୁ। ରିଷି, ଫୋନ୍ ଥୋଇକି ଉପରକୁ ଆସେ।
ବାବୁ ପଡ଼ିବ।
ଠିକ, ଚାଲ, ମୁଁ ନେଇକି ଯାଉଛି। ଗରମ ଅଛି, ମୁଁ ନେଇକି ଯାଉଛି। ଚାଲ, ମୁଁ ନେଇକି ଯାଉଛି। ଏଇଟା କ'ଣ? ହଁ, ଟମାଟୋ ସସ୍। ହଉ ଚାଲ।
ମୋର ଖଣ୍ଡେ, ମୋର ଖଣ୍ଡେ।
ମମିର ଓଷା ନ ହେଇଥିଲେ ମମି ଖାଇଥାନ୍ତା ଓଷା ଆଜି। ଏଇ ରିଷି, ସକାଳୁ ବସିକି ପାଠ ପଢ଼ିଲାଣୁ, ଫୋନ ସକାଳୁ ବୁଲୁଛୁ, ଖାଉଛୁ, ମାଡ଼ ଦେବି ଧରିକି ଖାଇ ମା ଖୁଡ଼ି। ନାଇଁ, ଏଇଟା ତାଙ୍କ ଫୋନ।
ଫୋନ ପାଣିରେ ପକେଇଛୁ, ଆଉ ନାହିଁ।
ଗୋଟାଏ ଫୋନ ସକାଳୁ ପାଣିରେ ପଡ଼ିଛି, ହେଲା?
ଗୋଟେ ଫୋନ ପାଣିରେ ପକେଇଛୁ।
ଚାଲ ସକାଳୁ। ଏ ଆସେ। ତୁ ବହୁତ ଭଲ ପିଲାଟା, ସେ କାଣ୍ଡ କରିଦେଲା। ସକାଳୁ ଗୁଗୁ କ'ଣ କଲା? ଖୁଡ଼ିଙ୍କ ହଁ, ଅଛି।
ଅଛି?
ମେ କ୍ରିମ୍ ବିସ୍କୁଟ, ଛତୁଆରେ କ୍ରିମ୍ ବିସ୍କୁଟ। ଚାଲ। ସକାଳୁ ଗୁଗୁ କ'ଣ କରିଛି? ଖୁଡ଼ିଙ୍କ ଫୋନ୍ଟାକୁ ପକେଇ ଦେଇଛି ପାଣିରେ ଆଜି। ବାଲ୍ଟିରେ ପାଣି ଥୁଆ ହେଇଥିଲା, ନେଇକି ବୁଡ଼େଇ ଦେଲା, ଚଟକିନି ନେଇ ବୁଲେଇ ଦେଲା। ଆଉ ଖୁଡ଼ିଙ୍କ ଫୋନ୍ ଖରାରେ ଥୁଆ ହେଇଥିଲା, କ'ଣ ହେଉଛି କେଜାଣି। ବାବୁନି, ଆସିଲୁ, ନେଇଯିବୁ ବିସ୍କିଟ୍।
ଗୁଗୁ, ଏ ରିଷି, ଫ୍ୟାନ୍ ଛା ଫ୍ୟାନ୍ ବୁଲୁଛି। ଏରେ ରିଷି।
ମୁଁ ଯିବି ତ ଆଉ। ଏ ବାବା କହିଲେ ରେ, ମୁଁ ଯିବି ଯିବି ଯିବି।
ତୁ ଯିବୁ, ତୁ ଯିବୁ? ଆଁ? ମୁଁ କୋଉଥିରେ ବସିକି ଯିବି? ଏ ଯୋଉ ସ୍କୁଟି ପଛରେ ପଟା ବନ୍ଧା ହେଇଯିବ।
ଚାରି ଜଣ।
ଚାରି ଜଣ ଯାକ ବସି ପଡିବା। ମୁଁ ଖାଇବିନି। ହଁ।
ନା, ତୁ ଏଇନା କ୍ରିମ୍ ଖାଇଦବୁ, ମୁଁ ଦେଇଦେବି।
ଏବେ ଖାଇବାକୁ ଆସିଲି, ସମସ୍ତେ ଶୋଇପଡ଼ୁଛନ୍ତି। ଆକ୍ଚୁଆଲି ମୋ ଦେହଟା ଭଲ ନଥିଲା, ସବୁ ମୁଣ୍ଡ ଯେ ଏତେ ଭୀଷଣ ବିନ୍ଧା ହେଉଥିଲା ଆଉ ବାନ୍ତି ବି ଲାଗୁଥିଲା। ଆଉ ମୁଁ ମନା କଲି, ମୁଁ ଖାଇବିନି। ସମସ୍ତେ ଶୋଇପଡ଼ିଲେଣି। ଆସି 3:30 ବାଜିଲାଣି। ଖାଇବା ପାଇଁ ମୁଁ ଆଣିଛି ଖାଇବା ପାଇଁ। ଦେଖନ୍ତୁ, ଖାଇବା ହେଉଛି ଭାତ, ଏଇଟା ଗୋଟେ ତରକାରୀ, ସେ ହେଉଛି ଆଳୁ ଚକଟା, ରାଗ ରାଗ କରି ଭଲ ଲାଗିବ, ଆମ୍ବ, ଡାଲି ହେଇଥିଲା, ଆଳୁ ଚକଟା ହେଇଥିଲା, ଆଉ ସବୁ ହେଇଥିଲା। ମୋତେ ଆଳୁ ଚକଟାଟା ଭଲ ଲାଗିବ, କିନ୍ତୁ ଡାଲି ହେରିକା ଭଲ ଲାଗିବନି, ବାନ୍ତି ବାନ୍ତି ଲାଗୁଛି ନା, ଡାଲି ଭଲ ଲାଗିବନି। ସେଇ ସକାଶେ ରାଗ ରାଗ କରି ଚାଲ। ଖାଇକି ଆସିଲା ପରେ ମୁଁ ବସିକି ମେହେନ୍ଦି କରୁଛି ମୋର। ମୋତେ ମେହେନ୍ଦି ଆସେନି, ମନକୁ ଯାହା ଆସୁଛି ତାହା କରିଦେଇ ଯାଉଛି। ଏଠି ସେ ତାର ମେହେନ୍ଦି କରୁଛି। ଏମାନେ ସବୁ ଉଠିଗଲାଣି। ଯାଉଛି ଆଉ ବସିକି ମେହେନ୍ଦି ନିଜ ହାତରେ ନିଜେ କରୁଛି। ବଙ୍କା ହେଇଯାଇଛି, ଏଇ ଜାଗାଟା ବଙ୍କା ହେଇଯାଇଛି। ଏଇଟା ସିଆଡ଼ିକି ପଳେଇଛି, ଏଇଟା ଆଡ଼ିକି ପଳେଇ ଯାଇଛି। ଏପଟଟା ମୋତେ ଦେଖାଯାଉନି ନା। ଆସିଲା ରଶ୍ମି ଘରୁ ସାବିତ୍ରୀ ଭାର। ହେଲା କଦଳୀ, ନଡ଼ିଆ, ଏଇଟା ହେଉଛି ଆ ଭିତରେ ଆମ୍ବ, ଇଏ ବି ଆମ୍ବ। ଆଉ ଆ ଭିତରେ ଖୋଲିନି, ଏଇଟା ଗ୍ରେପ୍ସ ଭଳିଆ ଦେଖା ଲାଗୁଛି ହାତକୁ। ଏଇଟା ଆପଲ୍, ମିଠାଟା। ଏଇଟା ହେଲା ସପୁରୀ। ରଶ୍ମି ଘରୁ ଆସିଲା ସାବିତ୍ରୀ ଭାର। ଆଣିକି ଆସିଲି ଡାଲମା। ଡାଲମା ମୁଁ କରିସାରିଲାଣି ଡାଲମା। ଆଉ ଇଏ ହେଉଛି ସବୁ ବରା, ଆଳୁଚପ, ପିଆଜି। ରଶ୍ମିର ମୋର ବସି ଖାଇବୁ। ରଶ୍ମି ଯାଇଛି ଝିଅକୁ ଖୋଇବାକୁ। ମୁଁ ଆଉ ରୋଷେଇ କରୁଥିଲି ତ ଏତେ ଗରମ ହେଲା, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ମୁଁ ପଳେଇ ଆସିଲି ରୁମ୍କୁ। ମୁଁ କହିଲି ଆସିବ, ଏଇଠି ବସିକି ଖାଇବ। ଆଉ ଚାଲ ଖାଇବା, ସେ ଆସିଲେ ତାର ଖାଇବ। ଆଉ କହିଲା ତମେ ଯାହା ଖାଇବ ମୁଁ ସେଇଆ ଖାଇବି। କହିଲେ ଏଇ ସେଇଟା ନା ଟୁଇଷ୍ଟରଟାକୁ ଭିତରକୁ ପେଲି ଦେ, ଗୋଡ଼ରେ ବାଜିଯିବ ଟାଇଁକିନି ମାମୁନି। ଇଲୋ ବୋଉଲୋ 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 ବୋଉଲୋ।
ପଳେଇଲା ସେଇଟା ପୁରା ଭିତରକୁ।
ହେଇ, ତାକୁ ଇଞ୍ଜେକ୍ସନ, ଇଏ ଗୋଟେ ରିଲ୍ ଭିଡ଼ିଓ ଦେଖିଛି, ଖାଲି ଇଞ୍ଜେକ୍ସନ ଦିଏ ସେ ଦେଖୁଛି ଖାଲି ସମସ୍ତେ ଇଞ୍ଜେକ୍ସନ।
ଦିଆ ହେଇପାରିବନି, ସେ ହଗିସ୍ ପିନ୍ଧଛି।
ହେଲା, ନେଲ୍ ପଲିସ୍ ଲଗେଇଦେଲି। ଏ ହାତରେ ଗୋଟେ କଲର୍, ସେ ହାତରେ ଗୋଟେ କଲର୍, ଗୋଡ଼ରେ ବି ଗୋଟେ କଲର୍। ଚାଲ, ସକାଳୁ ଲଗେଇଲେ ଯାତ୍ରା ଯାତ୍ରା ହେଇଯିବ। ଆଉ ଚାଲ ଶୋଇବି। ଗୁଡ୍ ନାଇଟ୍ ବାବା, ଗୁଡ୍ ନାଇଟ୍ କହିଦିଅ। ହଉ, ଶୋଇପଡ଼। କହିଦିଅ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେ।
Good night.
ହଉ, ତୋ ଜାଗାକୁ ଯା ହାରି, ଯା ଯା ଯା। ଖେଳନା ହେଇ ସେଠି ପଡ଼ିଛି, ସେଠି ପଡ଼ିଛି, ସେଠି ପଡ଼ିଛି। ସେ ଅଟୋ ଫଟୋ ମୁଁ ବଜାର ନେଇ ଫୋପାଡ଼ି ଦେଇଛି। ଅଟୋ ନେଇ ପଦାରେ ରଖିଛି, କାଲି ସକାଳେ ଯିବୁ ଖେଳିବୁ। ହଉ, ମୁଁ ଲାଇଟ୍ ଅଫ୍ କଲି। ଗୁଗୁ, ରିଷି, ତୋ ଜାଗାରେ ଶୋ। ଗୁଗୁ, ଶୋଇଲୁ?
ମୁଁ ଶିଖିଛି କିଏ ବନେଇ ପାରିବି, ଆକୁ ମୁଁ ଆଇନେ ବୁଲେଇ ଦେବି।
ନ ଶୁଅ, ମୁଁ ଚାଲି ଶୋଇବି।
ୱାଓ, କେତେ ସୁନ୍ଦର ଭାବରେ ବୁଲଉଛି।